ମୁଁ ମୋ ଆଡ଼ୁ କହୁଛି କି ଭାଇ, ଥରଟିଏ ହେଲେ ଆସି ଦେଖିଦିଅନ୍ତୁ କି ଆପଣ ଯଦି ଭଲ ଲାଗିଲା। ଅନୁଭବଭାଈ, ଆପଣ ଗୋଟେ ଥରେ ଆସିକି ସିନେମା ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ କି ସିନେମା ନିହାତି ନିହାତି ଭାବରେ ଦେଖିବି। ସେ ଆମର ସୁପରଷ୍ଟାର ଆଉ ତାଙ୍କ ସହିତ ବସି ଦେଖିଲେ ମୁଁ ନିଜକୁ ବହୁତ ଦର୍ଶକକୁ ନିହାତି କହିବି କି ଏଇ ସିନେମାଟିକି ଥରଟିଏ ଆସିଲେ, ମାନେ ଆଟଲିଷ୍ଟ ଥରଟିଏ ହେଲେ ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ କି ଆପଣଙ୍କୁ ସିନେମା କେମିତି ଲାଗିଲା, କ'ଣ ଆପଣ ଜଣାନ୍ତୁ କି ଏଥିରେ କ'ଣ କମି ରହିଲା। ମୋ ନାଁ ସୋମନାଥ ଦାସ। ମୁଁ ନିହାତି ଭାବେ ଏଇ ଚରିତ୍ର ପାଇ ବହୁତ ଖୁସି ଅଛି, କାରଣ ମୁଁ ଥିଏଟର ଆର୍ଟିଷ୍ଟ ଆଉ ମୁଁ ବିଭିନ୍ନ ବିଭିନ୍ନ ଚରିତ୍ର କରିଛି ଆଉ ତା ଭିତରୁ ଏଇ କେଳା ଚରିତ୍ରଟି ମୋତେ। ମୁଁ ୟା ପୂର୍ବରୁ ଗୋଟେ ଡକୁମେଣ୍ଟାରୀ ମୁଭି କରିଥିଲି, ସାବାସ ବିଜୁ, ଆଉ ୟା ପରେ ଏଇଟା ମୋ ଫର୍ଷ୍ଟ ଫିଲ୍ମ। ଏଇଥିରେ ମୁଁ ଡେବ୍ୟୁ ଫିଲ୍ମ ଏଇଟା। ଏଥିରେ ଜାତି ଭେଦକୁ ନେଇକି ଟିକେ ଦେଖାଯାଇଛି କି ଛୋଟ ଜାତିର ଲୋକ ଭଲ ପାଇ ପାରିବେନି, ସେଇ ଟାଇପ୍ର କିଛି ଦେଖାଯାଇଛି। ତ ଭଲ ପାଇବାରେ ଜାତି ଧର୍ମ କିଛି ନଥାଏ। ମୁଁ ତ 8 କ୍ଲାସ୍ରେ କ୍ୟାମେରା ଫେସ୍ କରିଥିଲି, ସୋ that ମୋତେ ଏତେ ଡିଫିକଲ୍ଟି ହେଇନଥିଲା। ବଟ୍ 8 କ୍ଲାସ୍ରେ ଆଉ ଏବେ ମୋର ଗ୍ରାଜୁଏସନ୍ ସରିଲା ଭିତରେ ତ ତା'ର ଡିଫରେନ୍ସଟା କିଛି ହେଇ ଆସିଯାଇଛି। ତ ଏବେ ସବୁ କିଛି ମାନେ ଟେକ୍ନିକାଲ୍ ଜିନିଷ ସବୁ ଡେଭଲପ୍ ହେଇଛି ଆଉ ଏଇସବୁ ଜିନିଷ। ତ ସେଇଟା ତ ଆମ ପ୍ରଡ୍ୟୁସର୍ ଆଉ ଡାଇରେକ୍ଟର ହିଁ କହିବେ କି ପାର୍ଟ 2 ଆସିବ କି ନ ଆସିବ। ଦର୍ଶକକୁ ନିହାତି କହିବି କି ଏଇ ସିନେମାଟିକି ଥରଟିଏ ଆସିଲେ, ମାନେ ଆଟଲିଷ୍ଟ ଥରଟିଏ ହେଲେ ଦେଖନ୍ତୁ ଆଉ ଆପଣଙ୍କ ରିଭ୍ୟୁ ଦିଅନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ କି ଆପଣଙ୍କୁ ସିନେମା କେମିତି ଲାଗିଲା, କ'ଣ ଆପଣ ଜଣାନ୍ତୁ କି ଏଥିରେ କ'ଣ କମି ରହିଲା। ଅନୁଭବଭାଈ ଆସିବେ କି ନ ଆସିବେ, ମୁଁ ମୋ ଆଡ଼ୁ କହୁଛି କି ଭାଇ, ଥରଟିଏ ହେଲେ ଆସି ଦେଖିଦିଅନ୍ତୁ କି ଆପଣ ଯଦି ଭଲ ଲାଗିଲା। ଅନୁଭବଭାଈ, ଆପଣ ଗୋଟେ ଥରେ ଆସିକି ସିନେମା ଦେଖନ୍ତୁ ଆଉ ଆପଣଙ୍କ ମତାମତ ଦିଅନ୍ତୁ। ନିହାତି ନିହାତି ଭାବରେ ଦେଖିବି। ସେ ଆମର ସୁପରଷ୍ଟାର ଆଉ ତାଙ୍କ ସହିତ ବସି ଦେଖିଲେ ମୁଁ ନିଜକୁ ବହୁତ ପ୍ରାଉଡ଼। ନିହାତି ଆସିବି। ମୁଁ ସବୁ ଓଡ଼ିଆ ଫିଲ୍ମ ଦେଖେ ଆଉ ୟା ପୂର୍ବରୁ ବି ଓଡ଼ିଆ ସବୁ ସିନେମା ଦେଖିଛି। ବିଗୁଲ ଦେଖିଥିଲି ୟା ପୂର୍ବରୁ, ଆଉ ତା ପୂର୍ବରୁ ଦେଖିଥିଲି ଏବେ ରିସେଣ୍ଟ ଯେଉଁ ସବୁ ଆସିଥିଲା ଷ୍ଟାରକାଷ୍ଟ ଯେତିକି ସବୁ cinema. I love you too cinema ଏବେ ଦେଖିବାକୁ ଯିବି।